ନମସ୍କାର, ନଷ୍ଟ ସେବନକୁ ସ୍ୱାଗତ କରୁଛି ମୁଁ ମନୋଜ। ପ୍ରଥମେ ହେଡଲାଇନ୍ସ। ଫେବୃଆରୀରୁ ରାଜ୍ୟରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା, ରାଜ୍ୟରେ 3.5 କୋଟି ଲୋକଙ୍କୁ ମିଳିବ କାର୍ଡ। ଜାନୁଆରୀ ପ୍ରଥମ ସପ୍ତାହରେ ସରିବ ସର୍ଭେ। ବୀମାଭୁକ୍ତ ଚାଷୀଙ୍କ ପାଇଁ ଖୁସି ଖବର। ଫସଲ କ୍ଷତି କ୍ଷୟକ୍ଷତି ସୂଚନା ପାଇଁ ଆଉ 3 ଦିନ ସମୟ ଅବଧି ବଢ଼ାଇଲେ କେନ୍ଦ୍ର ସରକାର। ଜାନୁଆରୀ 1 ଯାଏ ବୀମା କମ୍ପାନୀମାନଙ୍କୁ ଫସଲ କ୍ଷତି ସମ୍ପର୍କରେ ସୂଚନା ଦେଇପାରିବେ ଚାଷୀ। ଏନେଇ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। 2025ରେ 3 ଥର ମିଳିବ ସୁଭଦ୍ରା ଟଙ୍କା, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଲୋକଙ୍କ ପାଇଁ ସରକାରଙ୍କ ମାଳ ମାଳ ଯୋଜନା, ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଏବେ ବି ଅନେକ ଆଦିବାସୀ ଗାଁକୁ ନେଇ ପାଦଚଲା ରାସ୍ତା, ଖଟିଆରେ ବୁହା ହେଉଛନ୍ତି ରୋଗୀ। ରାସ୍ତା ନଥିବାରୁ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି ପିଲା। କଳାହାଣ୍ଡି ଜିଲ୍ଲା ପିଡ଼ାସେଲା ଗାଁରୁ ଦେଖିବା ରିପୋର୍ଟ। ପ୍ରଶ୍ନପତ୍ର ଲିକ୍ ନେଇ ବିହାରରେ ଉଗ୍ର ହେଲା ଛାତ୍ର ଆନ୍ଦୋଳନ। ଆଜି ବିହାର ବନ୍ଦ ଡାକରା, ଚାକିରି ନୁହେଁ ପୁନଃ ପରୀକ୍ଷା କରିବାକୁ ଦାବି। ସେପଟେ ଆନ୍ଦୋଳନକୁ ପୁନଃ ସମର୍ଥନ କରିଛନ୍ତି ପ୍ରସିଦ୍ଧ ଶିକ୍ଷକ ଖାନ ସାର୍। ବାଂଲାଦେଶରେ ପୁଣି ମୁଣ୍ଡ ଟେକିଲା ହିଂସା। ପ୍ରତିବାଦର ମଙ୍ଗ ଧରିଲେ କଲେଜ ଛାତ୍ରଛାତ୍ରୀ। ସମ୍ବିଧାନ ବଦଳାଇବାକୁ ଦାବି କରି ବିକ୍ଷୋଭ ପ୍ରଦର୍ଶନ। 1972ର ସମ୍ବିଧାନ ବଦଳାଇ ନୂଆ ସମ୍ବିଧାନ ପ୍ରଣୟନ କରିବାକୁ ଉଠାଇଲେ ସ୍ୱର। 31ରେ ଘୋଷଣାପତ୍ର ଜାରି କରିବା ନେଇ ସୂଚନା। ପ୍ରୟାଗରାଜର ମହାକୁମ୍ଭ ମେଳା ପାଇଁ ବଡ଼ ପ୍ରସ୍ତୁତି। ବିଶ୍ୱ ଦେଖିବ କୁମ୍ଭ ମେଳାର ଭବ୍ୟ ଆୟୋଜନ। ପୌଷ ପୂର୍ଣ୍ଣିମାରୁ ଆରମ୍ଭ ହେବ ପୂଜା। ଦେଶ ବିଦେଶରୁ ଛୁଟି ନେଇ ଶହ ଶହ ଶ୍ରଦ୍ଧାଳୁ। ଧାର୍ମିକ ଆଲୋଚନା ପାଇଁ ମଞ୍ଚ ବ୍ୟବସ୍ଥାଙ୍କ ଅନୁଷ୍ଠାନ ପାଇଁ କରାଯାଇଛି ନୂତନ ବ୍ୟବସ୍ଥା। ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। 31 ଓ 1 2 ଦିନ ପାଇଁ ଶ୍ରୀମନ୍ଦିରରେ କଟକଣା ଜାରି। ପ୍ରବେଶ ପ୍ରସ୍ଥାନ ଉପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଜାରି। କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ଟ୍ରାଫିକ କଟକଣା। ଏବଂ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 35 ବର୍ଷୀୟ ସିମ୍ପାଞ୍ଜି ଜୁଲୁର ମୃତ୍ୟୁ ସୂଚନା ଦେଲେ ନନ୍ଦନକାନନ ଉପନିର୍ଦ୍ଦେଶକ ସନତ କୁମାର ନାରାୟଣ। 1994 ମସିହା ମେ 16 ତାରିଖରେ ଅଣାଯାଇଥିଲା ସିଙ୍ଗାପୁର ଚିଡ଼ିଆଖାନାରୁ। ଜୁଲୁର ମୃତ୍ୟୁ ପରେ 7 ଖସିଲା ସିମ୍ପାଞ୍ଜି ସଂଖ୍ୟା। ଆସ ସମ୍ପୂର୍ଣ୍ଣ ଖବରକୁ। ବୀମାଭୁକ୍ତ ଚାଷୀମାନଙ୍କ ପାଇଁ ଫସଲ କ୍ଷତି ସମ୍ପର୍କରେ ସୂଚନା ଦେବା ପାଇଁ ସମୟ ଅବଧି କେନ୍ଦ୍ର ସରକାର ଆଉ 3 ଦିନ ବଢ଼ାଇଛନ୍ତି। ବୀମାଭୁକ୍ତ ଚାଷୀମାନେ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ବୀମା କମ୍ପାନୀମାନଙ୍କୁ ଫସଲ କ୍ଷତି ସମ୍ପର୍କରେ ସୂଚନା ଦେଇପାରିବେ। ଆଉ ରାଜ୍ୟରେ ଅଦିନିଆ ବର୍ଷା ଯୋଗୁଁ ଚାଷୀମାନେ ଫସଲ କ୍ଷତିର ସମ୍ମୁଖୀନ ହୋଇଥିବାରୁ ରାଜ୍ୟ ସରକାର କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହାୟତା ଦେବା ପାଇଁ ଯୋଜନା କରିଛନ୍ତି। ଆଉ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବୈଠକ କରିବା ସହିତ ନୟାଗଡ଼, ଗଜପତି ଓ ଗଞ୍ଜାମ ଜିଲ୍ଲା ପରିଦର୍ଶନ କରି କ୍ଷୟକ୍ଷତି ମଧ୍ୟ ଆକଳନ କରିଛନ୍ତି। ଅନ୍ୟ ମନ୍ତ୍ରୀମାନେ ମଧ୍ୟ କ୍ଷତିଗ୍ରସ୍ତ ଅଞ୍ଚଳକୁ ଗସ୍ତ କରିଛନ୍ତି। ଉଭୟ ବୀମା କରିନଥିବା ଓ ବୀମା କରିଥିବା ଚାଷୀମାନଙ୍କୁ ମଧ୍ୟ ସହାୟତା ଦିଆଯିବ। ବୀମା କରିଥିବା ଚାଷୀମାନଙ୍କୁ ଫସଲ କ୍ଷତି ସମ୍ପର୍କରେ ସୂଚନା ଦେବା ପାଇଁ ଡିସେମ୍ବର 29 ଥିଲା ଶେଷ ତାରିଖ।
ଏବଂ ବର୍ଷାଜନିତ ଯେଉଁ କ୍ଷୟକ୍ଷତି ହେଇଛି, ବାସ୍ତବିକ ଏହା ଗଣମାଧ୍ୟମରେ ପ୍ରକାଶ ମଧ୍ୟ ହେଇଛି ଏବଂ ଚାଷୀମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଥିପାଇଁ ରିଭ୍ୟୁ ମୁଁ କରିଥିଲି। ତା ପୂର୍ବରୁ ଅଧିକାରୀମାନେ ଏବଂ ସମ୍ପୃକ୍ତ ମନ୍ତ୍ରୀମାନେ ମଧ୍ୟ ରିଭ୍ୟୁ କରିଥିଲେ। ମୁଁ 28 ତାରିଖ ଦିନ ରିଭ୍ୟୁ କରିଲା ପରେ ସମସ୍ତ ତଥ୍ୟ, ସମସ୍ତ କଥାକୁ ମୁଁ ଜଣାଇଥିଲି।
ସେପଟେ ଚାଷୀଙ୍କ ପାଇଁ ଓକିଲ ହେବେ ରାଜ୍ୟ ସରକାର। ତେବେ ରାଜସ୍ୱ ମନ୍ତ୍ରୀ ବି କରିବେ ଓକିଲାତି। ଚାଷୀଙ୍କ ଠକି ପାରିବେ ନାହିଁ ବୀମା କମ୍ପାନୀମାନେ। ଧାନ ଚାଷ ଆରମ୍ଭଠାରୁ ମଣ୍ଡି ଆଡ଼େଇବା ମୁହାଁଇବା ପର୍ଯ୍ୟନ୍ତ ବୀମା ପରିସରଭୁକ୍ତ ହେବା କଥା। କିନ୍ତୁ ଅତୀତରେ ବୀମା କମ୍ପାନୀମାନେ ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ। ବିଜେପି ସରକାର ସମୟରେ ବୀମା କମ୍ପାନୀମାନେ କ୍ଷତିପୂରଣ ନଦେଲେ କଡ଼ା ଆକ୍ସନ ଦେବେ ବୋଲି କହିଛନ୍ତି ସୁରେଶ ପୂଜାରୀ। ଗ୍ରାଉଣ୍ଡ ଜିରୋ ସ୍ଥିତି ଦେଖିବା ପରେ ମନ୍ତ୍ରୀ କହିଛନ୍ତି ଯେ କେବଳ ଧାନ ନୁହେଁ, ପନିପରିବା, କପା ଓ ଚିନାବାଦାମ ମଧ୍ୟ କ୍ଷତି ହୋଇଛି। 2 ଲକ୍ଷ ଚାଷୀ ବୀମା କମ୍ପାନୀ ନିକଟରେ ଅଭିଯୋଗ ଶୁଣାଇ ସାରିଲେଣି। ଆଉ 1 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଅବଧି ବଢ଼ାଇବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ସମବାୟ ସଚିବ। ଆଉ ପନିପରିବା ଓ କପା ଚାଷୀ ମଧ୍ୟ ବୀମା କରିନାହାନ୍ତି। ତେଣୁ ବୀମା କରିନଥିବା ଚାଷୀଙ୍କୁ ସହାୟତା ଦେବା ପାଇଁ ସରକାର ପ୍ରସ୍ତୁତ ମଧ୍ୟ ଆରମ୍ଭ କରିଛନ୍ତି। ଆଉ ଆଜି ଜିଲ୍ଲା ସ୍ତରର କ୍ଷୟକ୍ଷତି ରିପୋର୍ଟ ମଧ୍ୟ ଆସିଯିବ। ଆଉ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ କେହି ଚାଷୀ ଯେମିତି କ୍ଷତିପୂରଣ ପାଇବାରୁ ବାଦ ପଡ଼ିବେ ନାହିଁ।
ଫେବୃଆରୀରୁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ନେଇ ବଡ଼ ସୂଚନା ଦେଇଛନ୍ତି। କହିଛନ୍ତି ଯେ ନୂଆ ବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ବିକଳ୍ପ ଆଣିବେ ନୂଆ ସରକାର। ରାଜ୍ୟର 3.5 କୋଟି ଲୋକଙ୍କୁ ମିଳିବ କାର୍ଡ, ଆଉ ଆୟୁଷ୍ମାନ ଯୋଜନାରୁ କେହି ବି ବଞ୍ଚିତ ହେବେ ନାହିଁ। କେନ୍ଦ୍ରୀୟ ଟିମ୍ ମଧ୍ୟ ବୁଲିକି ଯାଇଛନ୍ତି। ଏହା ସହ ନୂଆ ବର୍ଷରେ ନୂଆ ମେଡିକାଲ କଲେଜ, ନର୍ସିଂ କଲେଜ ମଧ୍ୟ ବଢ଼ାଇବାକୁ ସରକାରଙ୍କ ସଂକଳ୍ପ ରହିବ। ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ସର୍ଭେ ସରିବ। ଆଜି ଫିଲ୍ଡ ରିପୋର୍ଟ ଆସିବ, ରିପୋର୍ଟ ଅନୁସାରେ ପଦକ୍ଷେପ ନିଆଯିବ। ସେଭଳି ସୁଭଦ୍ରା ହିତାଧିକାରୀଙ୍କ ପାଇଁ ମଧ୍ୟ ବଡ଼ ଖବର ସାମ୍ନାକୁ ଆସିଛି। ତେବେ 2025ରେ 3 ଥର ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ତେବେ ସମସ୍ତେ ମା ମାନେ ସୁଭଦ୍ରା ଯୋଜନା ଲାଭ ପାଇବେ, ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ 2025 ସୁଭଦ୍ରା ଯୋଜନାର ବର୍ଷ ହେବ, ସମସ୍ତ ମା ମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଆଉ ପ୍ରଥମେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ମାର୍ଚ୍ଚ 8ରେ ମହିଳା ଦିବସରେ ମିଳିବ ସୁଭଦ୍ରା ଟଙ୍କା। ସେଭଳି ରକ୍ଷାବନ୍ଧନରେ ବି ସୁଭଦ୍ରା ଟଙ୍କା ମିଳିବ। ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ସର୍ଭେ ସରିବ। ତେବେ ରିପୋର୍ଟ ଅନୁସାରେ ମଧ୍ୟ ପଦକ୍ଷେପ ନିଆଯିବ। ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ତଥ୍ୟ ସାମ୍ନାକୁ ଆସିବ। କେତେ ଗ୍ରାଉଣ୍ଡ ରିଆଲିଟିରେ ହେଲା ତାହା ମଧ୍ୟ ସ୍ପଷ୍ଟ ହେବ। ନୂଆ ବର୍ଷ ପାଇଁ ପୁରୀରେ ବଢୁଛି ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ହଜାର ହଜାର ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ପୁରୀକୁ ଆସୁଛନ୍ତି। ତେବେ ଆସନ୍ତାକାଲି ଓ ଜାନୁଆରୀ 1 ତାରିଖ ଏହି 2 ଦିନ ପାଇଁ ଶ୍ରୀମନ୍ଦିରରେ ପ୍ରବେଶ ପ୍ରସ୍ଥାନ ଉପରେ କଟକଣା ଲଗାଯାଇଛି। ଏହି 2 ଦିନ କେବଳ ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରିବେ ଏବଂ ବାକି 3 ଦ୍ୱାର ଦେଇ ବାହାରକୁ ଆସିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି ଓ ଭକ୍ତଙ୍କୁ ଏବେ 4 ଦ୍ୱାର ଦେଇ ପ୍ରବେଶ ନିୟମ ରହିଥିଲେ ମଧ୍ୟ ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ଏଭଳି କଟକଣା ଜାରି କରାଯାଇଛି। ଭକ୍ତମାନେ ବଡ଼ଦାଣ୍ଡରେ ହୋଇଥିବା ବ୍ୟାରିକେଡ୍ ଦେଇ ସିଂହଦ୍ୱାରରେ ପ୍ରବେଶ କରିବେ। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ ମଧ୍ୟ ଟ୍ରାଫିକ୍ କଟକଣା ଜାରି କରିଛି ପୋଲିସ ପ୍ରଶାସନ। ଆଶା ପରବର୍ତ୍ତୀ ଖବରକୁ ବିଭିନ୍ନ ଯୋଜନା କରି ଆଦିବାସୀଙ୍କ ଜୀବନଧାରାରେ ବଡ଼ ପରିବର୍ତ୍ତନ ଆଣିଥିବା କଥା କହୁଛନ୍ତି ରାଜ୍ୟ ସରକାର, କିନ୍ତୁ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏବେ ବି ଅନେକ ଆଦିବାସୀ ଗାଁରେ ପାଦଚଲା ରାସ୍ତା ଖଣ୍ଡେ ନାହିଁ, ଆଉ ଅପହଞ୍ଚ ଇଲାକାରେ ଲୋକ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ମଧ୍ୟ ଅଜ୍ଞ ରହୁଛନ୍ତି। ଦେଖନ୍ତୁ ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତର ପିଡ଼ାସାଲ ଗାଁର ଏହି ଦୃଶ୍ୟ। ଲାଞ୍ଜିଗଡ଼ ବ୍ଲକ ମହାକୁମରୁ 55 କିଲୋମିଟର ଦୂର ହୋଇଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 13 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗାଁରେ 100ରୁ ଉର୍ଦ୍ଧ୍ୱ ବର୍ଷ ହେଲା 16 ଆଦିବାସୀ ପରିବାର ବସବାସ କରୁଛନ୍ତି। ମୁଖ୍ୟ ସମସ୍ୟା ହେଉଛି ଗାଁକୁ ରାସ୍ତା ଖଣ୍ଡିଏ ନାହିଁ। ଗର୍ଭବତୀଙ୍କୁ ଖଟିଆରେ 3 କିଲୋମିଟର ବୋହି ବାତେରପଡ଼ା ଗାଁ ମୁଖ୍ୟ ରାସ୍ତାକୁ ଆଣିବାକୁ ପଡ଼ିଥାଏ। ଭଲ ରାସ୍ତା ନଥିବାରୁ ପିଲା ପାଠପଢ଼ାରୁ ବଞ୍ଚିତ ହୋଇ ଗାଈ ଚରାଉଥିବା ଦେଖିବାକୁ ମିଳିଛି।
ଅସୁବିଧା ରାସ୍ତା ନାହିଁ ଏକରେ, ଦୁଇରେ ପାଣି ପିଇବା ପାଣି ଅସୁବିଧା, ତିନିରେ କରେଣ୍ଟର ଅସୁବିଧା, ଚାରିରେ ସ୍ୱାସ୍ଥ୍ୟ। ସେଭଳି ଆଜ୍ଞା ନଦୀର ପାଣି ପିଇ କରି ଆଙ୍କେ ଝାଡ଼ା ବାନ୍ତି କରି ମରୁଛନ୍ତି। ଆଉ ଏମାନେ ମେଡ଼ିକାଲ ଯିବା ପାଇଁ ହେଲେ ବାତେରପଡ଼ା ଭଇଁ ଆଣିଛନ୍ତି, ସେଠରୁ ଆମ୍ବୁଲାନ୍ସରେ ନେଇକି ଆମର ବିଶ୍ୱନାଥପୁର ମେଡ଼ିକାଲ କିମ୍ବା ଭବାନୀପାଟଣା ରେଫର କରୁଛନ୍ତି। ରାସ୍ତାଘାଟ ଠିକ୍ ନାହିଁ ପିଲାମାନଙ୍କର ଯିବା ଗମନାଗମନ କରବାର୍ ଲାଗି, ତ ପିଲାମାନେ ବି ଯାଇକରି ବାତେରପଡ଼ା ସ୍କୁଲ ଅଛି, ବାତେରପଡ଼ାରେ ପଢ଼ି ପୁଡ଼ା ପାରୁନାହାନ୍ତି କି ଅଲଗା ସ୍କୁଲ ମଧ୍ୟ ଏମାନେ ଯାଇପାରୁନାହାନ୍ତି।
ପାଣି ପବନରୁ ସମସ୍ୟା ହେଇକରି ଆମେ ଦୁନିଆ ଜମେଲା ହେଇକରି ଇଏ ହେଉଛୁ ଆଜ୍ଞା। କରେଣ୍ଟ ସୁବିଧା ନାଇଁନ, ଆରୁ ରାସ୍ତାଘାଟର ସୁବିଧା ନାଇଁନ, ଅଙ୍ଗନବାଡ଼ି ସୁବିଧା ନାଇଁନ, ସ୍କୁଲର ସୁବିଧା ନାଇଁନ। ପେସେଣ୍ଟ ଯଦି ହେଇଯାଏ, ଅସୁବିଧା ହେଇଯାଏ ବୋଲେ ଆମେ ଗାଡ଼ି ଘୋଡ଼ା ନାଇଁନା, ଏଥିଲାଗି ଆମେ ବାଧ୍ୟତା କରି କୋଟରେ ବୋହିକିନା ନେଉଛୁ ବାତେରପଡ଼ାତି ଆଜ୍ଞା। ଜଣା ହେଇଥିଲା ଆଜ୍ଞା, ପଞ୍ଚାୟତରେ ସରପଞ୍ଚକେ କୁହା ହେଇଥିଲା ଆଜ୍ଞା, ଜିଲ୍ଲା ପରିଷଦକେ କୁହା ହେଇଥିଲା। ସେ ଜିଲ୍ଲା ପରିଷଦ ଆଜ୍ଞା ହଁ ଆଜ୍ଞା କରିଦେମୁ ଆଜ୍ଞା କରିଦେମୁ ବୋଲୁଛନ୍। ସରପଞ୍ଚ ଆମକେ ସରପଞ୍ଚ କରିଦେଲ ବୋଲେ ଆମକେ ସବୁ ସୁବିଧା କରିଦେମୁ ବୋଲୁଛନ୍ ଆଜ୍ଞା। ଭୋଟ ମାଗଲା ବେଲେ ଲୋକ ବୋଲୁଛନ୍ ଆଜ୍ଞା, ଭୋଟ ସରିଲା ବେଲେ କୁକୁର ପଚାରବା ବୋଲେ ପଚରାଇବାର ନାହିଁ। କାଣା ଚାହୁଁଛୁ ଆଜ୍ଞା? ଆଜ୍ଞା କେ ଜଣେ କେନ୍ ସୁବିଧା ହେଉ ବୋଲେ ତ ଦାବି ପୂରଣ କରମୁ ବୋଲେ ଏଟା ଆମେ ଟିକେ ଚାହିଁବା ଲାଗି ଯାଉଛୁ ଆଜ୍ଞା ଆମେ।
ପାଦଚଲା ରାସ୍ତାରେ ଚାଲି ଚାଲି ପିଲା ବାତେରପଡ଼ା ବିଦ୍ୟାଳୟରେ ପଢ଼ିବାକୁ ଯାଉଛନ୍ତି। ଗାଁରେ ବିଜୁଳି ନାହିଁ। ବିଜୁଳି ତାର ଟଣା ହୋଇଛି ସତ, ହେଲେ ଏବେ ଯାଏଁ ବିଜୁଳି ସଂଯୋଗ ହୋଇନାହିଁ। ରୋଷେଇ ବାସ କଥା ନ କହିବା ଭଲ। ଜାଳେଣୀ କାଠ ଜାଳି ରୋଷେଇ କରିବାକୁ ହେଉଛି। ବର୍ଷ ବର୍ଷ ଧରି ଅନ୍ଧାରରେ ବିତାଉଛନ୍ତି ଜୀବନ। ଆଉ ଏହାକୁ ନେଇ ବିଦ୍ୟୁତ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ। ଗାଁର ଅସୁବିଧା ଦୂର କରିଛନ୍ତି ବୋଲି ଭାଷଣ ମାରୁଛନ୍ତି ସ୍ଥାନୀୟ ନେତା, ଆଉ ବାସ୍ତବତା କିନ୍ତୁ ବିଲକୁଲ ଭିନ୍ନ।
ତେଣୁ ସାର୍, ରାସ୍ତାଘାଟର ଅସୁବିଧା ବୋଲୁଛନ୍ ତ 10 ଲକ୍ଷ ଟଙ୍କା ଅଲରେଡ଼ି କାମ ହେଇସାରିଛି। ଫେର୍ ଏବେ ଆଉ 10 ଲକ୍ଷ ଟଙ୍କା ଦିଆହେଇଛି। ସେ ଗାଁରେ କିଛି ଦିନ ପରେ କାମ ଚାଲିବ। ତ ଯେଉଁଟା କହୁଛନ୍ତି ସେଟା ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରିଦିଆଯିବ। RWSS ଯାଇ ସେମାନେ କଥାବାର୍ତ୍ତା କରିଦେଇଛୁ। ଆର୍ ଇଲେକ୍ଟ୍ରିକ୍ ଯେଉଁଟା କରିଛୁ ସେଟା ବି ଆମେ ପ୍ରଶାସନ ଅଲରେଡ଼ି ଜଣାଇ ସାରିଛୁ। ତାପରେ କିଛି ଦିନ ପରେ ହେଇଯିବ।
ରାସ୍ତାଘାଟ ଠିକ ନାହିଁ, ପାଣି ସେ ଠିକ ନାହିଁ, ପ୍ରୋବ୍ଲେମ। ଆଉ ସବୁ ଜହ ହେଲେ ବି ଏତେ କାଟା ମେଡ଼ିକାଲ ନେବୁ ବୋଲେ ବି ଏତେ ରାସ୍ତାଘାଟ ଠିକ ନାହିଁ। ଆରେ ବାତର ପାଣି କରି ନେଇ କରା ନାଇଁ ନେଲେ ତାରେନ୍ ତାର ଫେରେ ଆନୁଛ।
ସେପଟେ ସ୍ୱଚ୍ଛ ଭାରତ ମିଶନ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ଗାଁରେ ଗୋଟିଏ ହେଲେ ପାଇଖାନା ନାହିଁ। ଶୌଚ ହେବାକୁ ଗ୍ରାମବାସୀ ବାହାରକୁ ଯାଉଛନ୍ତି। ଆଉ ପେଟ ପୋଷିବାକୁ ଗାଁ ଲୋକଙ୍କୁ କାମ ମିଳୁନି। ଗାଁ ନିକଟ ଜଙ୍ଗଲରେ ପୋଡୁ ଚାଷ କରି ପନିପରିବା, ମାଣ୍ଡିଆ, ବିରି, କୋଇଥ, କାନ୍ଦୁଲ, କୋସଲା ଚାଷ କରି ପରିବାର ଲୋକଙ୍କୁ କାମ ମିଳୁନି। ଆଉ ଚଳାଇଛନ୍ତି ଏଠିକାର ଲୋକ। ଗାଁରେ କୌଣସି ଆଦିବାସୀ ଲୋକଙ୍କୁ ସରକାରଙ୍କ ତରଫରୁ ଜଙ୍ଗଲ ଜମି ପଟ୍ଟା ମିଳିନାହିଁ କି ଆଜି ପର୍ଯ୍ୟନ୍ତ ବିଜେପିର ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ କି ବିଡିଓଙ୍କ ପାଦ ଗାଁରେ ପଡ଼ିନାହିଁ ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ। କଳାହାଣ୍ଡିରୁ ମହମ୍ମଦ ଫିରୋଜଙ୍କ ରିପୋର୍ଟ, MBC TV. ଚାକିରି ମାଗିଲେ ମାଡ଼, ଆଉ ପାଠ ପଢ଼ି ପରୀକ୍ଷା ଦେବାକୁ ଦାବି କଲେ ବି ମାଡ଼। ଖାଲି ମାଡ଼ ନୁହେଁ ତ ସହରୀ ନକ୍ସଲ ଆତଙ୍କ ମଧ୍ୟ ବାଦିର ଆଖ୍ୟା। ତେବେ ଏକ ବିକାଶଶୀଳ ରାଷ୍ଟ୍ରରେ ଶିକ୍ଷା ଓ ରୋଜଗାର ପାଇଁ ଦାବି ଉଠାଇଲେ ମାଡ଼ ମରାଯିବା ଘଟଣା ସାରା ବିଶ୍ୱରେ ଦେଶକୁ ନିନ୍ଦିତ ହେବାକୁ ପଡୁଛି। ଆଉ ବିହାର ପବ୍ଲିକ ସର୍ଭିସ କମିଶନ ବା BPSC ପରୀକ୍ଷାରେ ଅନିୟମିତତା ଅଭିଯୋଗ ମାମଲାରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ବେଳେ ପୋଲିସ ଯେଭଳି ଭାବରେ ଗୋଡ଼ାଇ ଗୋଡ଼ାଇ ପିଟିଲା, ତାହାକୁ ନେଇ ଏବେ ଅନେକ ମହଲରେ ପ୍ରଶ୍ନ ସୃଷ୍ଟି ହୋଇଛି।
ବିହାରରେ ବିପିଏସସିକୁ ନେଇ ଅଡୁଆରେ ସରକାର। ଲାଠି ଚାର୍ଜ ପରେ ଚାରିଆଡୁ ଭର୍ତ୍ସନା। ଦୌଡ଼ିଲେ ମାଡ଼, ଠିଆ ହେଲେ ମାଡ଼, ଗୁହାରି କରିବା ପରେ ବି ମାଡ଼। ଆପଣମାନେ ଏ ଯେଉଁ ମାଡ଼ର ଭିଡିଓ ଦେଖୁଛନ୍ତି ତାହା କୌଣସି ଅପରାଧୀଙ୍କୁ ନୁହେଁ, କୌଣସି ଲୁଟେରାଙ୍କୁ ନୁହେଁ କି କୌଣସି ଦୁଷ୍କର୍ମକାରୀଙ୍କୁ ନୁହେଁ। ଏ ମାଡ଼ ଦେଉଥିବା ଲୋକ ସରକାରୀ ଅଧୀନରେ ଚାକିରି କରିଥିବା ପୋଲିସ ଓ ମାଡ଼ ଖାଉଥିବା ପିଲାମାନେ ବିହାରର ପ୍ରଶାସନିକ ସେବା ପରୀକ୍ଷାରେ ହୋଇଥିବା ଅନିୟମିତତାକୁ ବିରୋଧ କରି ପ୍ରତିବାଦ କରୁଥିବା ଛାତ୍ରଛାତ୍ରୀ। ଏମାନଙ୍କର ଦାବି ହେଉଛି ବିପିଏସସି ପରୀକ୍ଷାରେ ଅନିୟମିତତା ହୋଇଥିବାରୁ ପୁଣି ଥରେ ପରୀକ୍ଷା କରାଯାଉ। ଏହା ସହ ସେମାନଙ୍କର ପ୍ରମୁଖ ଦାବି ମଧ୍ୟ ରହିଛି, ଏକୀକୃତ 70ତମ ସଂଯୁକ୍ତ ପ୍ରାରମ୍ଭିକ ପ୍ରତିଯୋଗିତା ପରୀକ୍ଷା ରଦ୍ଦ କରି ପୁଣି ଥରେ ପରୀକ୍ଷା କରାଯାଉ। ପ୍ରଶ୍ନପତ୍ର ପ୍ରସ୍ତୁତ ଠାରୁ ପରୀକ୍ଷା ଆୟୋଜିତ କରିବା ପର୍ଯ୍ୟନ୍ତ ପୁରା କ୍ରମ ଉପରେ ଯାଞ୍ଚ ହେଉ। ପ୍ରତିଯୋଗିତା ପାଇଁ ଏସ୍ଓପି ଅଣାଯାଉ। ଅଜ୍ଞାତ ଲୋକଙ୍କ ଆଳରେ ପରୀକ୍ଷାର୍ଥୀଙ୍କ ନାମରେ ମାମଲା ରୁଜୁ ନ କରାଯାଉ। ଏସବୁ ଦାବି ନେଇ ଛାତ୍ରଛାତ୍ରୀମାନେ ଦୀର୍ଘ ଦିନ ହେବ ଆନ୍ଦୋଳନ ଚଳାଇଛନ୍ତି। ଏହି ଆନ୍ଦୋଳନକୁ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ, ପ୍ରଶାନ୍ତ କିଶୋର ଓ ବାମ ଦଳର ନେତାମାନେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ସେପଟେ ପ୍ରସିଦ୍ଧ ଶିକ୍ଷକ ଖାନ ସାର୍ ମଧ୍ୟ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ହେଲେ ଛାତ୍ରଛାତ୍ରୀମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚଳାଇଥିବା ବେଳେ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଚାପି ଦେବା ଲକ୍ଷ୍ୟରେ ଦମନଲୀଳା ଚଳାଇବା କେତେ ଯୁକ୍ତିଯୁକ୍ତ? ରାଜ୍ୟର ବିଭିନ୍ନ ଛାତ୍ର ସଂଗଠନ ତରଫରୁ ସରକାରଙ୍କ ଏଭଳି ଦମନଲୀଳା ବିରୁଦ୍ଧରେ ବିହାର ବନ୍ଦ ଡାକରା ଦେଇଛନ୍ତି। Bureau report, MBC TV.
ସେପଟେ ପୁଣି ଥରେ ବାଂଲାଦେଶରେ ବଡ଼ ପ୍ରତିବାଦ, ଆଉ ଏହି ପ୍ରତିବାଦରେ ମଙ୍ଗ ଧରିଛନ୍ତି କଲେଜର ଛାତ୍ରଛାତ୍ରୀମାନେ। ସଂଗଠନ ନାଁ ଦେଇଛନ୍ତି ଆଣ୍ଟି ଡିସ୍କ୍ରିମିନେସନ ଷ୍ଟୁଡେଣ୍ଟ ମୁଭମେଣ୍ଟ। ସେମାନଙ୍କ ଦାବି ହେଉଛି 1972 ସମ୍ବିଧାନକୁ ବଦଳାଯାଉ ଏବଂ ଭାରତ ବିରୋଧରେ କଡ଼ା ଆଭିମୁଖ୍ୟ ନିଅନ୍ତୁ ସରକାର। ସାମ୍ବାଦିକ ସମ୍ମିଳନୀରେ ସଂଗଠନ ସଂଯୋଗ କହିଛନ୍ତି ଯେ 31 ତାରିଖରେ ଏକ ଘୋଷଣାପତ୍ର ଜାରି କରାଯିବ, ଆଉ ଏହି ପତ୍ରରେ ଉଲ୍ଲେଖ କରାଯିବ ଯେ କିପରି 1972 ସମ୍ବିଧାନ ପାଇଁ ଦେଶ ପାଇଁ କ୍ଷତିକାରକ ରହିଥିଲା ଏବଂ ନୂଆ ସମ୍ବିଧାନ ପାଇଁ ଘୋଷଣାପତ୍ର ଦାବି ରହିବ। ବିଏନପି ଏହି ମୁଭମେଣ୍ଟକୁ ସମର୍ଥନ ଦେଇନାହିଁ। ତେବେ ବିଏନପିର ବରିଷ୍ଠ ନେତା କହିଛନ୍ତି ଯେ ସମ୍ବିଧାନ ବଦଳାଇବା କଥା ଉଠାଇବା ଏକ ଫାସିବାଦୀ ଚିନ୍ତାଧାରା ଅଟେ। ସମ୍ବିଧାନରେ ଭୁଲ ଥିଲେ ଏହାକୁ ସଂଶୋଧନ କରାଯିବ, ହେଲେ ପୁରା ସମ୍ବିଧାନକୁ ବଦଳାଯିବା ଦାବିର ଯଥାର୍ଥତା ନାହିଁ। ଜାନୁଆରୀ 13 ତାରିଖରୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଦୀର୍ଘ 45 ଦିନ ପାଇଁ ପ୍ରୟାଗରାଜରେ ମହାକୁମ୍ଭ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏହି କାର୍ଯ୍ୟକ୍ରମରେ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟ ହେବାକୁ ଯାଉଛି। ତେବେ ଏଥିପାଇଁ ଉଭୟ ରାଜ୍ୟ କେନ୍ଦ୍ର ସରକାର ପ୍ରମୁଖ ବ୍ୟବସ୍ଥା ସବୁ କରିଛନ୍ତି। କୁମ୍ଭ ମେଳାର ପ୍ରମୁଖ ସ୍ଥାନରେ 340ରୁ ଅଧିକ ବିଶେଷଜ୍ଞ ସହ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତାରେ ଭିଡ଼ ଉପରେ ନଜର ରଖାଯିବ। ଏନେଇ କ୍ଷମତା ବିଶିଷ୍ଟ 2700 କ୍ୟାମେରା ଲଗାଯିବ ବୋଲି ଜଣାପଡ଼ିଛି। ଆଉ କୁମ୍ଭ ମେଳାର ପ୍ରମୁଖ ସ୍ଥାନରେ 340ରୁ ଅଧିକ ବିଶେଷଜ୍ଞ ସହ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତାରେ ଭିଡ଼ ଉପରେ ନଜର ରଖାଯିବ। ସେଭଳି ଆକାଶ ମାର୍ଗରୁ ନଜର ରଖିବା ପାଇଁ ହଜାର ହଜାର ସିସିଟିଭି କ୍ୟାମେରା ଏବଂ ଡ୍ରୋନ୍ ମଧ୍ୟ ମୁତୟନ କରାଯିବ।
ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜିମି କାର୍ଟରଙ୍କ ଦେହାନ୍ତ ଘଟିଛି। ତେବେ 100 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ସେ ଆମେରିକାର 39ତମ ରାଷ୍ଟ୍ରପତି ଥିଲେ। ତାଙ୍କର କାର୍ଯ୍ୟକାଳ ସମୟ ଥିଲା 1977ରୁ 1981 ମସିହା। ଏହା ସହ ତାଙ୍କୁ 2002 ମସିହାରେ ନୋବେଲ ପୁରସ୍କାର ସମ୍ମାନିତ କରାଯାଇଥିଲା। ସେ ତାଙ୍କ କାର୍ଯ୍ୟକାଳରେ ଇଜିପ୍ଟ ଇସ୍ରାଏଲ ଶାନ୍ତି ଚୁକ୍ତି ସ୍ୱାକ୍ଷର କରି ବେଶ ଚର୍ଚ୍ଚାକୁ ଆସିଥିଲେ। ତାଙ୍କ ମୃତ୍ୟୁରେ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ବାରାକ ଓବାମା ଶୋକ ବ୍ୟକ୍ତ କରିଛନ୍ତି। ପୁଣି ସାରା ବିଶ୍ୱକୁ ଚମକାଇଲା ଚୀନ। ତେବେ ଭାରତ ବୁଲେଟ୍ ଟ୍ରେନ୍ର ସ୍ୱପ୍ନ ଅନେକ ବର୍ଷ ହେବ ଦେଖୁଥିବା ବେଳେ ଚୀନ ବିଶ୍ୱର ସବୁଠାରୁ ହାଇସ୍ପିଡ୍ ଟ୍ରେନ୍ ଲଞ୍ଚ କରିଛି। ଏହି ଟ୍ରେନ୍ ଘଣ୍ଟା ପ୍ରତି 450 କିଲୋମିଟର ବେଗରେ ଚାଲିବ। ତେବେ ଏହି ବୁଲେଟ୍ ଟ୍ରେନ୍ର ହାଇସ୍ପିଡ୍ ଉଚ୍ଚନ ବୋଲି ଚୀନ କହିଛି। ଏହା ସହ ଏହା ବିଶ୍ୱର ସବୁଠାରୁ ହାଇସ୍ପିଡ୍ ଟ୍ରେନ୍ ବୋଲି ଦାବି କରୁଛି। ଚୀନ ରେଲୱେ ଗ୍ରୁପ୍ କମ୍ପାନୀର ତଥ୍ୟ ଅନୁସାରେ ଏହା ଘଣ୍ଟା ପ୍ରତି 450 କିଲୋମିଟର ବେଗରେ ଦୌଡ଼ିବ। ଏହାଦ୍ୱାରା ଦେଶର ଯାତ୍ରୀଙ୍କ ପାଇଁ ଯାତାୟାତ ସହଜ ଓ ସୁଗମ ହେବ। ଚୀନ ବର୍ତ୍ତମାନ ଚାଲୁଥିବା CR 400 ତୁଳନାରେ ଅଧିକ ଦ୍ରୁତଗତିରେ ଚାଲିବ। CR 400 train 350 kilometre ବେଗରେ ଗତି କରୁଥିବା ବେଳେ ନୂଆ ଟ୍ରେନ୍ର ବେଗ ଅଧିକ ରହିବ। ଆଶା ପରବର୍ତ୍ତୀ ଖବରକୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 35 ବର୍ଷ ସିମ୍ପାଞ୍ଜି ଜୁଲୁର ଆଜି ମୃତ୍ୟୁ ଘଟିଛି। ତେବେ ଆଜି ସକାଳେ ଜୁଲୁର ମୃତ୍ୟୁ ହୋଇଥିବା ନେଇ ନନ୍ଦନକାନନ ଉପନିର୍ଦ୍ଦେଶକ ସନତ କୁମାର ନାରାୟଣ ସୂଚନା ଦେଇଛନ୍ତି। ଏହି ସିମ୍ପାଞ୍ଜିକୁ 1994 ମସିହା ମେ ମାସ 16 ତାରିଖରେ ସିଙ୍ଗାପୁର ଚିଡ଼ିଆଖାନାରୁ ଅଣାଯାଇଥିଲା। ସେତେବେଳେ ସେ ମାତ୍ର 3 ବର୍ଷର ହୋଇଥିଲା। ତେବେ ଜୁଲୁର ମୃତ୍ୟୁ ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସିମ୍ପାଞ୍ଜି ସଂଖ୍ୟା 7କୁ ଖସି ଆସିଛି। ତେବେ ଏହା ପୂର୍ବରୁ ଗତକାଲି ପ୍ରାଣୀ ଉଦ୍ୟାନରେ ସିମ୍ପାଞ୍ଜି ରାକ୍ଷୀ ଏକ ଶାବକକୁ ଜନ୍ମ ଦେଇଥିଲା, ଯାହାପରେ ନନ୍ଦନକାନନ ସମୁଦାୟ ସିମ୍ପାଞ୍ଜି ସଂଖ୍ୟା 8କୁ ବୃଦ୍ଧି ପାଇଥିଲା। ମାତ୍ର ଜୁଲୁର ମୃତ୍ୟୁ ପରେ ପୁଣି ଏହି ସଂଖ୍ୟା 7କୁ ଖସି ଆସିଛି। ପୁରୁଣା ବର୍ଷକୁ ବିଦାୟ ଦେଇ ଏବଂ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ସବୁଠି ଆନନ୍ଦ ଉତ୍ସାହ ଲାଗି ରହିଛି। ତେବେ ଶୀତ ଋତୁ ପାଇଁ ପର୍ଯ୍ୟଟକ ମନରେ ମଧ୍ୟ ଅନେକ ଉତ୍କଣ୍ଠା ଦେଖିବାକୁ ମିଳିଛି। ତେବେ ଏହି ଭିତରେ କୋଣାର୍କର ପରିପୂର୍ଣ୍ଣ ଜାହାନିଆରେ ପର୍ଯ୍ୟଟକମାନେ କିପରି ଖୁସି ବାଣ୍ଟୁଛନ୍ତି, ଦେଖନ୍ତୁ ରିପୋର୍ଟ।
ପର୍ଯ୍ୟଟକଙ୍କ ମନ ମୋହୁଛି ପୁରୀ ଜିଲ୍ଲାରେ ଅବସ୍ଥିତ ଅସ୍ତରଙ୍ଗ। ରାସ୍ତାର ଦୁଇ ପାର୍ଶ୍ୱରେ ହେନ୍ତାଳ ବଣ, 2ରୁ 3 କିଲୋମିଟର ପର୍ଯ୍ୟନ୍ତ ନଦୀରେ ବୋଟିଂ ମଜା ଆଉ ନଦୀ ଓ ସମୁଦ୍ର ମୁହାଣ ସ୍ଥାନରେ ଲକ୍ଷ ଲକ୍ଷ ନାଲି କଙ୍କଡ଼ାଙ୍କ ନିର୍ଭୟ ବିଚରଣ ସାଙ୍ଗକୁ ଦେଶ ବିଦେଶର ପକ୍ଷୀଙ୍କ ଗଗନ ଛୁଇଁବାର ମନୋରମ ଦୃଶ୍ୟ ଯେ କେହି ଦେଖିବ ଆଖି ଲାଖିଯିବ। ଏହି ସମୁଦ୍ର ମୁହାଣରେ ଥିବା ପୀର ଜାହାନିଆ ପୀଠ ଭାଇଚାରାର ବାର୍ତ୍ତା ବହନ କରିଥାଏ। ହିନ୍ଦୁ ଓ ମୁସଲିମଙ୍କ ସମନ୍ୱୟ ପୀଠ ହେଉଛି ଏହି ପୀର ଜାହାନିଆ ପୀଠ। ପର୍ଯ୍ୟଟନ ଋତୁର ମଜା ଉଠାଇବା ପାଇଁ ପର୍ଯ୍ୟଟକମାନେ ଆସି ପୀର ବାବାଙ୍କ ଦର୍ଶନ କରିବା ସହ ସମୁଦ୍ରରେ ସ୍ନାନ ଆଉ ବଣଭୋଜିର ମଜା ଉଠାଉଛନ୍ତି। କିଏ ନିଜ ପରିବାର ସହ ତ ଆଉ କିଏ ସାଙ୍ଗସାଥି ସହିତ ପିକନିକ୍ ପାଇଁ ଆସୁଛନ୍ତି। ବଣଭୋଜିରେ ସ୍ୱାଦିଷ୍ଟ ବ୍ୟଞ୍ଜନ ସହିତ ନାଚ ଗୀତ କରି ମଜା ବି ଉଠାଉଛନ୍ତି ପର୍ଯ୍ୟଟକ।
ଡିସେମ୍ବର 25ରେ ପ୍ଲାନ୍ ହେଇଥିଲା, ବର୍ଷା ତ ସବୁ ଧୋଇଦେଲା। ତେଣୁ ଆଜି ଆମେ ମାନେ ପୋଷ୍ଟପୋନ କରିକି ଆଜି ଆମେ ପିକନିକ କରିଛୁ। ଖୁବ ଖୁସିରେ ଆମେ ପୁରୁଣାକୁ ବିଦାୟ ଦଉ ଆଉ ଖୁବ ଖୁସିରେ ନୂଆକୁ ସ୍ୱାଗତ କରୁ। ରଙ୍ଗ ବହୁତ ସୁନ୍ଦର ଜାଗା, ଏଠି ସନସେଟ ବହୁତ ଭଲ ଦେଖାଯାଏ ଆଉ ବିଚ୍ ବହୁତ ପ୍ଲେନ୍। ତା ସାଙ୍ଗକୁ ପିରଜାନିଆ, ମାନେ ଏଠି ଗୋଟେ ସର୍ବଧର୍ମ ପୀଠ କହିଲେ ଏଇଟା ଚଳିବ। ବାଟରେ କାକଟପୁର ମଙ୍ଗଳା ଅଛି। ମୋଟାମୋଟି ଅସ୍ତରଙ୍ଗ ବହୁତ ଭଲ ଜାଗା।
ନୂଆ ବର୍ଷକୁ ତ ଧୁମଧାମରେ ଏନ୍ଜୟ କରିବା ପାଇଁ ଚାହୁଁଛୁ। ଏଇଟା ଆମେ ବିଗତ 24ରୁ ବିଦାୟ ଦେବା ପାଇଁ ପିକନିକ ଆସିଛୁ। ଅସ୍ତରଙ୍ଗର ପିକନିକ ମୋ ପାଇଁ ଏଇ ପିକନିକ ସ୍ପଟ ହେଉଛି ପ୍ରଥମ, ଆଉ ବହୁତ ତାର ସରାଉଣ୍ଡିଂ ମତେ ବହୁତ ଭଲ ଲାଗୁଛି।
ଅସ୍ତରଙ୍ଗ ଗଙ୍ଗାଦେବୀ ନିକଟରେ ଅତ୍ୟାଧୁନିକ ସୁବିଧା, ସୁନ୍ଦର କଟେଜ ସାଙ୍ଗକୁ ଖାଦ୍ୟ ଓ ଖେଳକୁଦର ମଜା ପ୍ରାକୃତିକ ପରିବେଶକୁ ଅଧିକ ମନମୁଗ୍ଧ କରିଛି ଗଙ୍ଗାଦେବୀ ବେଳାଭୂମି ନିକଟରେ ନିର୍ମିତ ମ୍ୟାନଗ୍ରୋଭ ରିଟ୍ରିଟ୍। ଗଙ୍ଗାଦେବୀ ନଦୀ କୂଳରେ ପ୍ରକୃତି ଉଜାଡ଼ି ଦେଇଛି ସୌନ୍ଦର୍ଯ୍ୟର ସମ୍ଭାର। ଅସ୍ତରଙ୍ଗର ଅସ୍ତଗାମୀ ସୂର୍ଯ୍ୟ ସମସ୍ତଙ୍କୁ କରୁଛି ଆନମନା। ଦେବୀ ନଦୀ ମୁହାଣ ହେନ୍ତାଳବଣ ମଧ୍ୟରେ ପ୍ରବାହିତ ଶାଖା ନଦୀରେ ବୋଟିଂ ମଜା ସହ ନାଲି କଙ୍କଡ଼ା ଓ ଦେଶ ବିଦେଶର ପକ୍ଷୀମାନଙ୍କୁ ଦେଖି ମଜା ଉଠାଉଛନ୍ତି ପର୍ଯ୍ୟଟକ।
ଆଉ ବହୁତ ବଢିଆ ଲାଗୁଛି। ଆଜି ତ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ, ଆମେ ଭୁବନେଶ୍ୱରରୁ ଆସିଛୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ବହୁତ ବଢିଆ ଲାଗୁଛି, ବହୁତ ଏନ୍ଜୟ କଲୁ, ବହୁତ ମଜା କଲୁ, ବହୁତ ବଢିଆ ଲାଗିଲା। ବଢିଆ ମାନେ ଝାଉଁ ବଣ ହେଇକି ମାନେ ବହୁତ ସୁନ୍ଦର ହେଇଛି ଜାଗାଟା, ମାନେ ପୁରା ବ୍ୟୁଟିଫୁଲ ପ୍ଲେସ୍।
ନୂତନ ବର୍ଷ ସ୍ୱାଗତ ଜଣାଇବା ପାଇଁ ପର୍ଯ୍ୟଟନସ୍ଥଳୀ ଭିଡ଼ ଜମିଛି ଆଉ ଏ ଆଖପାଖ ଅଞ୍ଚଳରେ ଭୋଜିଭାତର ମଧ୍ୟ ଆସର ମଧ୍ୟ ଚାଲିଛି। କାକଟପୁରରୁ ମାନସ ସାମଲ, MBC TV.
ଆସିବା ପାଣିପାଗ ସମ୍ପର୍କିତ ଖବର ଉପରକୁ। ନୂଆ ବର୍ଷରେ ପୁଣି ଫେରିବ ଶୀତ। ତେବେ ଏହାରି ଭିତରେ ନୂଆ ବର୍ଷ ଅବସରରେ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ ଏବଂ ସମ୍ବଲପୁର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଭାଗ ଅନୁସାରେ ଆଜି ରାତି ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ଦେଖିବାକୁ ନ ମିଳେ। ତେବେ ପରବର୍ତ୍ତୀ 2ରୁ 4 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇ ସମ୍ଭାବନା ଥିବା ପୂର୍ବାନୁମାନ କରାଯାଇଛି। ସମୟ ଶେଷ ହୋଇଛି, ନଷ୍ଟ 7 ରଖିବା। ନମସ୍କାର।